ପେସା ମୋମୋ ବିକିବା, ନିଶା ବାଇକ୍ ଚୋରି। ମୋମୋ ବିକୁଥିବା ବେଳେ ସୁବିଧା ଦେଖି ମୋଟରସାଇକେଲ ଚୋରି କରୁଥିଲା ଚୋର। ଅଭିଯୁକ୍ତ ରାକେଶ ନାୟକକୁ ବାନ୍ଧିଛି ଭୁବନେଶ୍ୱର କ୍ୟାପିଟାଲ ଥାନା ପୋଲିସ। ତା ନିକଟରୁ 15ଟି ବାଇକ୍ ଓ 20ଟି ମାଷ୍ଟର କି ଜବତ ହୋଇଛି।
ବଜାରରେ ବାଇକ୍କୁ ଲକ୍ ନ କରି ନିଜ କାମରେ ଯାଉଛନ୍ତି କି? ଯଦି ଯାଉଛନ୍ତି, ତେବେ ସାବଧାନ। ଦଶମ ଫେଲ୍ ମୋମୋ ଦୋକାନୀର କଳା କାରନାମା। ରାତିରେ ମୋମୋ ଦୋକାନୀ, ଦିନରେ ବାଇକ୍ ଲୁଟେରା। ଟାର୍ଗେଟରେ ଥିଲା ପୁରୁଣା ଓ ଡବଲ ଲକ୍ ହୋଇନଥିବା ଗାଡ଼ି। ଧରା ପକାଇଦେଲା ସିସିଟିଭି ଫୁଟେଜ୍। ଅଭିଯୁକ୍ତର ନାଁ ରାକେଶ ନାୟକ, ଘର କନ୍ଧମାଳରେ। ଭୁବନେଶ୍ୱର ୟୁନିଟ୍ 1 ଅଞ୍ଚଳରେ ମୋମୋ ଦୋକାନ କରିଥିଲା। ବାଇକ୍ ଚୋରି ଅଭିଯୋଗରେ ତାକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ।
ଯେହେତୁ ଏଠି ୟୁନିଟ୍ 1 ମାର୍କେଟ ଅଛି ଆଉ କେତେଟା ଏମିତି ସାର୍ବଜନିକ ଜାଗା ଅଛି ଯେଉଁଠିକି ଲୋକମାନେ ବାଇକ୍ ନେଇକି ଆସନ୍ତି, ସେଇ ସବୁ ଜାଗାରେ ରେଗୁଲାରଲି ବାଇକ୍ ଚୋରି ହେଉଥିଲା। ଆଉ ଆଜି ଆମକୁ ଦୁଇଟା ବଡ଼ ସଫଳତା ମିଳିଛି। ଦୁଇଟା ଏମିତି ଲୋକଙ୍କୁ ଆମେ ଧରିପାରିଛୁ।
କେମିତି ବାଇକ୍ ଚୋରି କରୁଥିଲା ଅଭିଯୁକ୍ତ ରାକେଶ ନାୟକ, ଦେଖାଇଛି ଡେମୋ। ପୋଲିସ ଆଗରେ ଗୋଟି ଗୋଟି ସତ ମାନିଛି। ତା ନିକଟରୁ 15ଟି ବାଇକ୍ ଓ 20ଟି ମାଷ୍ଟର କି ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ଲୁଟ୍ ବାଇକ୍କୁ ଚୌଦ୍ୱାର, ନୟାଗଡ଼ ଓ କନ୍ଧମାଳ ଅଞ୍ଚଳରେ ବିକ୍ରି କରୁଥିଲା ରାକେଶ। କେବେଠାରୁ ରାଜଧାନୀରେ ବାଇକ୍ ଚୋରି କରୁଥିଲା ରାକେଶ? ତା ନାଁରେ ଆଉ କେଉଁ କେଉଁ ଥାନାରେ ମାମଲା ରହିଛି? ଏକା ରାକେଶ ନା ବାଇକ୍ ଚୋରିରେ ଆଉ କେହି ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ କରୁଛି ପୋଲିସ।
ଦୁଇ ଜଣ, ଜଣେ ଚୋର, ଜଣେ ରିସିଭର କାହ୍ନା କରିକି ଜଣେ ଚୋର ଅଛି, ଯିଏକି ଜଗତସିଂହପୁରର ଲୋକ ଅଛି। ସେ ରେଗୁଲାରଲି ବାଇକ୍ ଚୋରି କରେ। ଆଗରୁ ବି ତା ଉପରେ ଚୋରିର କେସେସ୍ ଅଛନ୍ତି। ଛଅଟି ବାଇକ୍ ତାଠୁ ଆମେ ରିକଭରି କରିପାରିଛୁ।
ପାହାଳ ପୋଲିସ ହାତରେ ମଧ୍ୟ ଦୁଇ ଜଣ ବାଇକ୍ ଲୁଟେରା ଧରା ପଡ଼ିଛନ୍ତି। ସେମାନଙ୍କ ନିକଟରୁ ଛଅଟି ଚୋରା ବାଇକ୍ ଜବତ ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।